ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅତ୍ୟନ୍ତ ହୃଦୟ ବିଦାରକ, ଦୁଃଖଦ ଏବଂ ଯେତେ ଦୁଃଖଦ କହିଲେ ମଧ୍ୟ କମ୍ ହେବ। ଯୁବ ସାମ୍ବାଦିକା ନ୍ୟୁଜ୍ 7ର ଶିଲା ପଟ୍ଟନାୟକଙ୍କର ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଜି ମୃତ୍ୟୁ ଘଟିଛି ପିପିଲିର ମଙ୍ଗଳପୁର ପାଖରେ, ତାହା ଅବର୍ଣ୍ଣନୀୟ। ଦୁଇଟି ବହୁମୂଲ୍ୟ ଜୀବନ ଚାଲିଗଲା। ଆଉ ଏ ମୃତ୍ୟୁ ପାଇଁ କେବଳ ଆଉ କେବଳ ସରକାର ଦାୟୀ। ମୁଁ ସକାଳେ ଯେତେବେଳେ ପୋଷ୍ଟ କରିଥିଲି, ଯେହେତୁ ମୁଁ ତା ସାଙ୍ଗରେ ଏମିତି ଭାବରେ ବ୍ୟକ୍ତିଗତ ଭାବେ ସମ୍ପର୍କ ଜାଣିଛି ତାକୁ, ନିର୍ଭୀକ, ଖୁବ୍ ସାହସୀ ଜଣେ ମଧ୍ୟ, ସାମ୍ବାଦିକତା କରିବାରେ ସେ କାହାକୁ କେବେ ଡରିନି କି ପଛଘୁଞ୍ଚା ଦେଇନି। ସେଥିପାଇଁ ମୋତେ ତାକୁ ଟିକେ ପର୍ସନାଲି ମୁଁ ତାକୁ ବହୁତ ଭଲ ପାଏ। ପକେଇଥିଲି ସକାଳେ 31 ତାରିଖରେ, ସେ ମୋ ସାଙ୍ଗରେ କଥା ମଧ୍ୟ ହୋଇଥିଲା ଡିସେମ୍ବର 31 ତାରିଖରେ ବୋଲିକି। ସ୍କୁଟିରେ ଯାଉଥିଲା, ଚୋର ସରକାରଙ୍କର ଯେଉଁ ଚୋର ବାଲି ଚୋରା ବାଲି ଚାଲାଣ ହେଉଥିଲା, ଚୋର ସରକାରଙ୍କର ଚୋରା ବାଲି ଚାଲାଣ ହେଉଥିଲା। ସେ ଯେଉଁ ଚାଲାଣ ହୁଏ ଭାର୍ଗବୀରୁ ଯେଉଁ ବାଲି, ସେ ଓଦା ବାଲି ଭିତରେ ସ୍କୁଟି ଖସିଗଲା, ସ୍ଲିପ୍ କରିଗଲା ଏବଂ ଦୁଇ ଜଣ ଛିଟିକି ପଡ଼ିଲେ। ପଛରୁ ବସ୍ ଦୁଇ ଜଣଙ୍କୁ ଚଢ଼ିଦେଲା। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଦୁଇ ଜଣ ଯାକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଯେତେବେଳେ ମୁଁ ଯାଇକି ଖବର ନେଲି ଆଉ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ହେବାକୁ ଆସିଥିଲେ ଦୁଇ ଜଣ ଯାକ, ସେଠି ପହଞ୍ଚିଲି। ମୁଁ ତାର ଯେଉଁମାନେ ଅତି ଅନ୍ତରଙ୍ଗ ଯେଉଁ ଝିଅ ଦୁଇ ଜଣ ସେଠି ଥିଲେ, ତାର ରିଲେଟିଭ୍ ହେବେ, ମୁଁ ପଚାରିଲି। ମୁଁ କହିଲି, ସେ ତ ବହୁତ ସମୟରେ ମୁଁ ତାକୁ କେବେ ଦେଖିନି ସ୍କୁଟିରେ ଯିବା, ମୁଁ ଦେଖିନି କେବେ। ପ୍ରାୟତଃ ସେ ଗୋଟେ ତାର ନିଜ ଗାଡ଼ି ନେଇକି ନିଜେ ଡ୍ରାଇଭ୍ କରିକି ସେ ଯିବା ଆସିବା କରେ। ମୁଁ କହିଲି, ସେ ସ୍କୁଟି ନେଇ କୁଆଡ଼େ ଯାଉଥିଲା? ତ ସେ କହିଲେ, ଆଜି ତାର କେସ୍ର ଡେଟ୍ ଥିଲା, ତାର କେସ୍ର ଡେଟ୍ ଥିଲା, ତାର ହଜବେଣ୍ଡ ସାଙ୍ଗରେ ତାର ଡିଭୋର୍ସ ହେଇଯାଇଛି। ପୁଅଟି, ଯେଉଁ ପୁଅଟି ତା ପାଖରେ ଅଛି, ସେ କାହା ପାଖରେ ରହିବ ଏବଂ ତାର ଭରଣ ପୋଷଣ କର କେସ୍ର ଡେଟ୍ ଥିଲା ପୁରୀ, ସେଥିପାଇଁ ସେ ଆଜି ପୁରୀ ଯାଉଥିଲା। ସେ ଗାଡ଼ି ନେଇକି ଯାଇଥାନ୍ତା ଅପା, କିନ୍ତୁ ବଡ଼ ଦୁଃଖର କଥା, ଏ ସରକାର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ତାର ଆଜି ଜୀବନ ଗଲା। କାହିଁକି ନା ତାର ଗୋଟେ ଥର 18,000 ଟଙ୍କା ଚାଲାଣ କଟିଛି। ତାର ପଲ୍ୟୁସନ୍ ଇଏରେ ଗୋଟେ 18,000 ଟଙ୍କାର ଚାଲାଣ କଟିଥିଲା। ବହୁତ କୁହାବୋଲା କରି ସେ ଚାଲାଣକୁ 8,000 ଟଙ୍କାକୁ ଆଣିଥିଲା, କିନ୍ତୁ ସେ ଏବେ ଆଣିକିନା ସେଟାକୁ ସେ ଡିପୋଜିଟ୍ କରିନଥିଲା। ଯଦି ସେ ଗାଡ଼ି ନେଇକି ଯାଉଛି ଏବଂ ପିପିଲି ଟୋଲ୍ ଗେଟ୍, ଆଉ କେଉଁ ଟୋଲ୍ ଗେଟ୍ କ'ଣ ନେଉଛି ନ ନେଉଛି ଅଲଗା କଥା, ପିପିଲି ଟୋଲ୍ ଗେଟ୍ରେ ସମସ୍ତଙ୍କର 10,000ର ଚାଲାଣ କଟୁଛି, ସମସ୍ତଙ୍କର 10,000ର ଚାଲାଣ କଟୁଛି। ପୁଣି କାଳେ ଯଦି ପିପିଲି ଟୋଲ୍ ଗେଟ୍ରେ ଯେହେତୁ ସେ ପଇସା ଦେଇକି କ୍ଲିୟରାନ୍ସ ନେଇନଥିଲା, ପୁଣି କାଳେ ତା ଗାଡ଼ିର ଚାଲାଣ କଟିବ ଆଉ 10,000 ଟଙ୍କା, ସିଏ ସେଥିପାଇଁ ଆଉ ସେ ଗାଡ଼ି ନେଇକି ଗଲାନି, ଆଉ ଗାଡ଼ି ନେଇକି ଗଲାନି। ତା ଫୋର୍ ହ୍ୱିଲର୍ ନେଇକି ନ ଯାଇକି ତା ସାଙ୍ଗକୁ ବସେଇକି ଟୁ ହ୍ୱିଲର୍ ନେଇ ଯାଉଥିଲା ଆଉ ସ୍କେଟ୍ କରିଗଲା, ଦୁର୍ଘଟଣାର ସମ୍ମୁଖୀନ ହେଲା। ଥରେ ଚିନ୍ତା କରନ୍ତୁ, ଏ ସରକାର କ'ଣ କଲେ? ଏ ସରକାର ଆଜି ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ ସରକାର ଦାୟୀ, ଏ ସରକାରର ବାଲି ଚୋର ଦାୟୀ, ଇଏ ସରକାରର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଦାୟୀ ଶିଲା ପଟ୍ଟନାୟକର ମୃତ୍ୟୁ ପାଇଁ। ଛୋଟ ପିଲାଟି ତାର, ପୁଅଟି ତାର। ଆଉ ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, ସାମ୍ବାଦିକମାନେ କେତେ ବା ପଇସା ଦରମା ପାଆନ୍ତି? ନିଜ ଜୀବନକୁ ବିପଦରେ ପକେଇ ଖବର ସଂଗ୍ରହ କରିବାକୁ ଖୁବ୍ ଇଏରେ ଦୌଡ଼ି ଯାଆନ୍ତି। ଗୋଟେ ଇନସିଡେଣ୍ଟ ଯେତେବେଳେ ହେଇଥାଏ, କେଉଁଠି ଦୁର୍ଘଟଣା ହେଇଥାଏ, କୌଣସି ପ୍ରକାରର ସେଇଭଳି ଇନସିଡେଣ୍ଟ ହେଇଥାଏ, ସିଏ କ'ଣ ଆଉ ତାଙ୍କ ଗାଡ଼ିର ସ୍ପିଡ଼ ଲିମିଟଟାକୁ ଦେଖିକି ଯାଇଥାନ୍ତେ? ଦେଖିକି ଯିବେ କି? ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ସାମ୍ବାଦିକ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ କରିବାକୁ ଯାଉଛି, ସେ କେତେ ସ୍ପିଡ଼ରେ କେମିତି ସେ ଜାଗାରେ ପହଞ୍ଚିବ ଆଉ କେମିତି ସେଠୁ ନ୍ୟୁଜ୍ ଆଣିବ, ସେ ଚିନ୍ତା ଭିତରେ ସେ ଥାଏ। କେଉଁଠି 50 ସ୍ପିଡ଼ ଭିତରେ ଯିବ, କେଉଁଠି 60 ସ୍ପିଡ଼ ଭିତରେ ଯିବ, କେଉଁଠି ଟିକେ ଆଗକୁ ପଳେଇବନି, ସେମିତି ସେମାନେ ଭାବି ପାରନ୍ତିନି। ଆଉ ଯଦି ସିଏ ଟିକେ ସ୍ପିଡ଼ରେ ଯାଇଛି, ତାର ଚାଲାଣ କଟିଛି, ତାକୁ ଚାଲାଣ ହିସାବରେ ପଇସା ଦେବାକୁ ପଡ଼ିବ। ଇଏ ହେଉଛି ସରକାରଙ୍କର, ଏଇ ସରକାରଙ୍କର ଏଇ ବ୍ୟବସ୍ଥା ଭିତରେ କେତେ ଯେ ସାମ୍ବାଦିକଙ୍କର ଚାଲାଣ କଟିଛି, କେତେ ଯେ ସାଧାରଣ ଲୋକଙ୍କର ଏଭଳି ଯେଉଁମାନେ ଏମର୍ଜେନ୍ସିରେ କାମ କରୁଛନ୍ତି ତାଙ୍କର ମଧ୍ୟ ଚାଲାଣ କଟିଛି। ସରକାର ଏ କ'ଣ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଆପଣ ଲୋକ ମାରିଦେବେ? ମୁଁ ସେଇଥିପାଇଁ କହେ ଆଜ୍ଞା, ଇଏ ମଣିଷ ମରା ସରକାର, ଇଏ ବାଲି ଚୋର ସରକାର, ଇଏ ବାଲି ଚୋର ଆଉ ଏ ମଣିଷ ମରା ସରକାର ପାଇଁ ଆଜି ଶିଲା ପଟ୍ଟନାୟକ ଭଳି ଗୋଟେ ବହୁମୂଲ୍ୟ ଜୀବନ ଅକାଳରେ ଝରି ପଡ଼ିଲା। ଆ ପାଇଁ କେବଳ ଆଉ କେବଳ ସରକାର ଦାୟୀ, କେବଳ ସରକାର ଦାୟୀ। ନା ତାର ସେ ପଲ୍ୟୁସନ୍ ଚାଲାଣ କଟିଥାନ୍ତା, ନା ତାର ଆଜି ଏ ଅବସ୍ଥା ହେଇଥାନ୍ତା। ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ଛୋଟ ପୁଅଟି ତାର, ଛୋଟ ପୁଅଟି ତାର, ପ୍ରଭୁ ଜଗନ୍ନାଥ ତାକୁ ଭଲ ମଣିଷ କରନ୍ତୁ, ତାକୁ ଭଲରେ ରଖନ୍ତୁ। ନମସ୍କାର।